ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସବୁଦିନ ଭଳି ଦେଖନ୍ତୁ, ଆଜି ଆଉ କିଛି ନୂଆ ଟିପ୍ସ ନେଇ ଆସିଛି, ଯାହାକି ଆମ ସବୁ ଗୃହିଣୀମାନଙ୍କର କାମକୁ ସହଜ ଆଉ ସୁବିଧା କରିବା ପାଇଁ। ତ ଦେଖନ୍ତୁ, ପ୍ରଥମ ଟିପ୍ସଟି ରହିଛି ଆମର। ଦେଖନ୍ତୁ, ଏଇ ଟାଇପ୍ରେ ଯେତେବେଳେ ବି ଆମର ତ ଏମିତି ଟାଇପ୍ର ପ୍ୟାଣ୍ଟ ଗୁଡ଼ିକରେ ଆମର କ'ଣ ନା ତା'ର ବେଲ୍ଟ ଘର ଯେମିତିକି ରହିଥାଏ, ତା'ର ଏଇ ଟାଇପ୍ର ହୁକ ଗୁଡ଼ିକ ଲାଗିଥାଏ। ଯଦିକି ଆପଣଙ୍କର ଦେଖନ୍ତୁ, ଆମେ ଏମିତିରେ କି ତାକୁ ଲଗେଇଥାଉ, ତ ପୁରାପୁରି ତା'ର ଢିଲା ରହୁଥାଏ। ଆମେ ତାକୁ ତ ସାଙ୍ଗେ ସାଙ୍ଗେ କି ତାକୁ ପୁଣି ସିଲେଇ କରିବା ପାଇଁ ଆମ ପାଖରେ ଟାଇମ୍ ନଥାଏ। ତ ଆପଣ କ'ଣ କରିବେ ନା, ସାଙ୍ଗେ ସାଙ୍ଗେ ଆପଣଙ୍କର ଦେଖନ୍ତୁ, ଯଦି କି ଟିକେ ଢିଲା ରହୁଛି, ଆପଣଙ୍କର ଯେତିକି ବି ଢିଲା ରହୁଛି, ତ ସେତିକି ଆପଣ ସେଫ୍ଟି ପିନ୍ଟିକୁ ଏମିତି ଲଗେଇ ନେବେ ଭିତରେ ପାଖରେ। ଦେଖନ୍ତୁ, ଯେମିତିକି ତା'ର ହୁକ୍, ତା'ର ଘରଟି ଲାଗିଛି, ତ ସେଇ ଟାଇପ୍ରେ ଏମିତିକି ଲାଗିଗଲା, ଯାହାକି ଆମେ ଆକୁ ଯେତେବେଳେ ବି ଲଗେଇଦେବା, ଆପଣଙ୍କର ଯେତିକି ଆମର ଟାଇଟ୍ କରିବାର ଅଛି ସେତିକି ଆପଣ ତ ଆଡ଼ଜଷ୍ଟ ପାଇଁ ଆପଣଙ୍କର ଲଗେଇ ପାରିବେ। ତ ତାପରେ ଆପଣ ଟାଇମ୍ ହେଲେ ଆକୁ ପୁଣି ତ ସିଲେଇ କରିପାରିବେ। କିନ୍ତୁ ଆପଣ ଯଦି ଏମର୍ଜେନ୍ସିରେ ଦରକାର ଅଛି, ତାହେଲେ କି ଏମିତିରେ ଟ୍ରାଏ କରିବେ, ତ ଦେଖିବେ ସୁନ୍ଦର ଭାବରେ ଆପଣଙ୍କର ଯେତେ ବି ଆପଣଙ୍କର ଯଦି କି ଢିଲା ରହୁଛି, ତାହେଲେ କି ବହୁତ ସୁନ୍ଦର ଭାବରେ ଟାଇଟ୍ ହେଇଯିବ। ଏମିତି ସେଫ୍ଟି ପିନ୍ରେ ଆମେ ପଛ ପାଖରେ ଏମିତିକି ଲଗେଇ ନେବା, ତା'ର ବହୁତ ବଢ଼ିଆ ସେ ପୁରା ଟାଇଟ୍ ହେଇକି ବି ରହିବ, ତ ପୁରା ଫିଟ୍ ହେଇକି ରହିବ। ଯେମିତି ଆମର ହୁକଟରେ ଲଗେଇଥାଉ, ତ ସେମିତିରେ ହିଁ ବିଲକୁଲ ହିଁ ରହିଯିବ। ଆପଣ ତ ଏମର୍ଜେନ୍ସିରେ ବି ଏମିତି ଟ୍ରାଏ କରିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଦେଖନ୍ତୁ କି ଆମର ଦେଖନ୍ତୁ, ଯେତେବେଳେ ବି ଆମର ଆମେ ବ୍ୟାଗ୍ରେ ଆମେ କ'ଣ କରୁନା ଆମର, ତ ଆପଣଙ୍କର ଯେତେ ବଡ଼ ହେଉ କି ଛୋଟ ହେଉ, ଯେଉଁ ଟାଇପ୍ର ବ୍ୟାଗ୍ ହେଉ, ତ ତାକୁ ଆମେ କ'ଣ କରିବା ନା, ତ ଆମେ ଯେତେବେଳେ ବି ଆମର କୌଣସି ଜାଗାକୁ ଆମର ବଟଲ୍ଟି ଏମିତି ରଖିବାର ଅଛି, କୌଣସି ଜାଗାକୁ ଆମେ ଯେତେବେଳେ ବି ଯାଇଥାଉ, ତ ବଟଲ୍ଟିକୁ ଆମେ ରଖିଥାଉ। ତ ପାଣି ବଟଲ୍ଟି ତ ନିହାତି ଦରକାର ଥାଏ। ଯଦିକି ଆମେ ଏମିତି ରଖିଦେଇଥାଉ, କୌଣସି ବି ଜିନିଷ ଆମର ରଖିଥାଉ, ତ ସେ ଜାଗାରେ ଏମିତି ପାଣି ଗୁଡ଼ିକ ଆମର ପଡ଼ିଯାଇଥାଏ, ସାଇଡ଼୍ରେ ଏମିତି ଗଡ଼ି ଯାଇଥାଏ ନା, ତ ସେଗୁଡ଼ିକ ପାଣି ଗୁଡ଼ିକ ପଡ଼ିଯାଇକି ଆମର ଯେକୌଣସି ବି ଜିନିଷ ରହିଥାଉ, ସେଗୁଡ଼ିକ ନଷ୍ଟ ହେଇଯାଏ। ଯାହାକି ଆପଣଙ୍କର ପୁରା ଭଲ ଭାବରେ ଆମର ବଟଲ୍ଟି ସେଫଲି ରହିଯିବ, ପାଣି ବି ଏପଟ ସେପଟ ଜମା ବି ପଡ଼ିବନି। ତ ଆପଣଙ୍କର ଦେଖନ୍ତୁ, ଭିତରେ ଗୋଟେ ସାଇଡ଼୍ରେ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଆମର ଗୋଟେ ଏମିତି ରିବନ୍କୁ ନେଇଯିବା, ତାପରେ ତାକୁ ସେଫ୍ଟି ପିନ୍ରେ ଲଗେଇ ନେବା। ତ ଏମିତିକି ଦେଖନ୍ତୁ, ଏଇ ଟାଇପ୍ରେ ଆମେ ଯେତେବେଳେ ବି ଲଗେଇଲେ ପୁରା ରିବନ୍ଟି ତା'ର ବଟଲ୍ଟି ଯେଉଁ ଟାଇପ୍ରେ ସେଟ୍ ହେଇକି ରହିବ, ସେଇ ଟାଇପ୍ରେ ଆମ ରିବନ୍ଟିକୁ ଲଗେଇ ନେବା। ତାପରେ ଦେଖନ୍ତୁ, ଆମେ ସାଇଡ଼୍ରେ ଏମିତିକି ରଖିଥାଉ, ବଟଲ୍ଟି ଗଡ଼ି ଯାଇଥାଏ, କିନ୍ତୁ ଆପଣ ଏମିତି ଦେଖନ୍ତୁ ଟଙ୍ଗେଇଦେବା, ଆମର ଲଗେଇଦେବା, ତ ସିଏ ବହୁତ ବଢ଼ିଆ ସେ ରହିଥିବ ଗୋଟେ ଜାଗାରେ। ଆପଣ ରଖି ଯେଉଁଠି ବି ଏମିତି ରଖିଥିବେ, ତ ସିଏ ସେମିତି ଗୋଟେ ସାଇଡ଼୍ରେ ରହିଥିବ, ଜମା ବି ଏପଟ ସେପଟ ହେବନି କି ପାଣି ଗୁଡ଼ିକ ବି ଆମର ଯଦିକି ଆପଣ ରଖିଛନ୍ତି, ତ ଜମା ବି ପଡ଼ିବନି। ତ ସେମିତି ଆପଣଙ୍କର ଯେକୌଣସି ବି ଜିନିଷ ରଖିଥାନ୍ତି, ସେ ବହୁତ ସେଫଲି ରହିଯିବ। ତ ଏମିତି କରିକି ଆପଣ ଯେତେବେଳେ ବି ରଖିବେ, ତ ଏମିତି ଆପଣଙ୍କର ତ ଗୋଟେ ଏମିତି ରିବନ୍କୁ ଲଗେଇ ନେଇକି ତ ବଟଲ୍ଟିକୁ ସେଠି ରଖିଦେବେ, ଯାହାକି ବହୁତ ସୁନ୍ଦର ଭାବରେ ଆପଣଙ୍କର ରହିଯିବ। ତ ଜମା ବି ପାଣି ବି ପଡ଼ିବନି, ଆମର କୌଣସି ଜିନିଷ ବି ନଷ୍ଟ ହେବନି। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ରହିଗଲା। ତ ଏମିତି କରିକି ଯେତେବେଳେ ବି ରଖୁଛନ୍ତି, ତ ଏମିତି ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ସେ ଆପଣଙ୍କର ରହିଯିବ। ତ ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଆମର ଏମିତିକି ତ ଲାଇଟର୍କୁ ନେଇକି ଯେତେବେଳେ ବି ଆମର ଲାଇଟର୍କୁ ଆମେ କ'ଣ କରୁନା, ଯେତେବେଳେ ବି ଆମର ଲଗେଇଥାଉ, ଏମିତି ଦେଖନ୍ତୁ ରହିଗଲେ ସେ ଲାଇଟର୍ ଗୁଡ଼ିକ କ'ଣ ହୁଏ ନା, ତ ତା'ର ମୁହଁ ପାଖରେ କି ପୁରା ମଇଳା ଟାଇପ୍ରେ ଜମି ଯାଇଥାଏ, କିନ୍ତୁ ଆମେ ଜାଣିପାରିନଥାଉ। ତ ଲାଇଟର୍ଟି ଆମର ବିଲକୁଲ ହିଁ ତାପରେ ଜଳି ନଥାଏ। ତ ଆମେ ଯେତେବେଳେ ବି ତାକୁ ଲାଇଟର୍ଟି ଏମିତି ରହିଯାଉଛି, ତ ତାକୁ ଜଳୁନଥାଏ ଠିକ୍ସେ ଆମର, ବେଳେବେଳେ ଜଳେ, ବେଳେବେଳେ ଜଳେ ନାହିଁ। ତାକୁ ଆମେ କ'ଣ କରୁନା, ତ ଆମର ଗ୍ୟାସ୍ଟି ଲାଗିନଥାଏ ଲାଇଟର୍ଟି ଲଗେଇଲେ। ତ ଏମିତି ଆପଣଙ୍କର ଦେଖନ୍ତୁ, ତାକୁ ଯେତେବେଳେ ବି ମଳି ଗୁଡ଼ିକ ମୁଁ କାଢ଼ୁଛି, କେତେ ସାରା ମଇଳା ଭିତରେ ରହିଯାଇଛି, କିନ୍ତୁ ଆପଣ ଆମେ ବିଲକୁଲ ହିଁ ଜାଣିପାରିନଥାଉ। ଆପଣଙ୍କର ଏମିତି ଟିକେ ଛୁରୀ ହେଉ କି କିଛି କୌଣସି ବି ଜିନିଷ ଯାଇକି ତା ମୁହଁରେ ପଶିପାରିବ, ତ ସେମିତିରେ କି ସବୁ ମଇଳା ତାକୁ ସବୁ ଯାହା ବି ଲାଗିଥିବ ସବୁକୁ ବାହାର କରିନେବେ। ଯଦି କି ତାପରେ ଆମର ଜଳୁନାହିଁ, ତ ଆପଣ ଗ୍ୟାସ୍ରେ ଦେଖନ୍ତୁ, ଏଠି ଲଗେଇକି ଥିବେ ଗ୍ୟାସ୍ଟି, ଯାହାକି ଟିକେ ଗରମ ରହିଥିବ, ଯାହାକି ଆମେ ରୋଷେଇ କଲା ପରେ ତ ଗରମ ରହିଥାଏ, ତାକୁ ଏମିତି ଲଗେଇକି ରଖିନେବେ ଟିକେ ସମୟ। ତ ଏମିତି ଦେଖନ୍ତୁ, ଯେତେବେଳେ ବି ଆମେ ରଖିବା, ତାପରେ ଆପଣ ପରେ ଯେତେବେଳେ ଲାଇଟର୍ଟି ଦେଖିବେ ଜଳେଇବେ, ସେ ବହୁତ ବଢ଼ିଆ ଭାବରେ ଜଳିବ। ଯଦି କି ନ ଜଳୁଥିବ, ଆପଣ ଟିକେ ଗ୍ୟାସ୍ରେ ଏମିତି ରଖିଦେବେ, ବଢ଼ିଆ ସେ ଜଳିବ। ତ ନେକ୍ସଟ ଦେଖନ୍ତୁ, ତ ଆମର କ'ଣ କରିବା ନା, ଏଠି ଆମର ଲାଇଟର୍ଟିକୁ ତ ଆମେ ଯେତେବେଳେ ଲାଇଟର୍ଟି ଏଠି ସେଠି ରଖିଦେଇଥାଉ, ବିଲକୁଲ ହିଁ ଆମେ ତ ପ୍ରାୟ ସମୟରେ ଆମେ ପାଇନଥାଉ। ତ ଏମିତିରେ ବି ତଳେ ଏଠି ସେଠି ଆମେ ସ୍ଲାବ୍ରେ ରଖିଦେଲେ ଆମର ଗ୍ୟାସ୍ କାଉଣ୍ଟରରେ ସେଗୁଡ଼ିକ ଓଦା ହେଇକି ପାଣି ଲାଗିକି ନଷ୍ଟ ହେଇଯାଏ। ଆପଣ ରବରକୁ ଏମିତି ଲଗେଇ ନେବେ। ତ ଲଗେଇ ନେଇ ସାରିଲା ପରେ ଆମର କ'ଣ କରିବା ନା, କୌଣସି ପୁରା ମନେ କରିକି ଆକୁ ଟଙ୍ଗେଇ ନେବେ, ଯାହାକି ସେ ଲାଇଟର୍ଟି ବହୁତ ବଢ଼ିଆ ସେ ରହିବ, ବହୁତ ଟାଇମ୍ ପର୍ଯ୍ୟନ୍ତ ଜମା ବି ଖରାପ ବି ହେବନି, ସେ ବହୁତ ବଢ଼ିଆ ସେ ରହିଯିବ। ଆପଣ ଯେତେବେଳେ ବି ଦରକାର ତ ଆରାମସେ ତାକୁ ଖୋଜିକି ପାଇଯିବା, ଆଉ ଆମକୁ ଖୋଜିବା ପାଇଁ ବି ପଡ଼ିବନି। ତ ନେକ୍ସଟ ଦେଖନ୍ତୁ କ'ଣ ରହିଛି। ତ ଯେତେବେଳେ ବି ଆମର ଏମିତି ସିଲଭର ହଉ କି ଆପଣଙ୍କର ଏମିତି ଷ୍ଟିଲ୍ ହଉ, ଯଦି କି ଆପଣଙ୍କର ସିଲଭରରେ ଏମିତି ଦେଖନ୍ତୁ, ଆମେ ଯେତେବେଳେ ବି କୌଣସି ଜିନିଷ ଆମର ଗ୍ୟାସ୍ରେ ବସେଇ ଦେଇଥାଉ, ପଛ ପାଖରେ ଦେଖନ୍ତୁ ପୁରାପୁରି କଳା ଟାଇପ୍ରେ, ଲାଲ ଟାଇପ୍ରେ ପଡ଼ିଯାଇଥାଏ। ତାକୁ ଆମକୁ ପୁରା ସଫା କରିବାର ଅଛି। ଯେମିତିକି ଆମେ କ'ଣ କରିବା ନା, ପୁରା ସଫା କରିବାକୁ ହେଲେ ଆମର ଟିକେ କଲଗେଟ୍କୁ ନେଇଯିବା ଆଉ ଖାଇବା ସୋଡ଼ାକୁ ନେଇଯିବା। ତାପରେ ଆମେ ତାକୁ ଦେଖନ୍ତୁ ପୁରା ଭଲ ଭାବରେ ଯେତେବେଳେ ବି ସଫା କରିବା, ଆପଣଙ୍କର ଯେତେ ସାରା ବି ଦାଗ ଥାଉ, ପୁରା କଳା କଳା ପୋଡ଼ା ଦାଗ ଥାଉ, ସେ ଭଲ ଭାବରେ ଛାଡ଼ିଯିବ। ତାକୁ ଆମେ ଏମିତିରେ କି ଯେତେବେଳେ ବି ଯେତେ ସାରା ବି ଦେଖନ୍ତୁ ବହୁତ ସାରା ଆମର ତା'ର କଳା ଟାଇପ୍ର ପଡ଼ିଯାଇଛି, ତା'ର ବିଲକୁଲ ହିଁ ଯେତେ ସୁନ୍ଦର ଆମର ଏମିତି ସିଲଭର ଜିନିଷ ଗୁଡ଼ିକ ମାଜି ଦେଲେ, ଆମର ସଫା କରିଦେଲେ ସେଗୁଡ଼ିକ ବହୁତ ବଢ଼ିଆ ସେ ସଫା ହେଇଯାଏ। ଆମେ ଯେତେବେଳେ ବି ସଫା କରିଥାଉ, ଯଦି କି ସେ ରହିଯାଏ ବହୁତ ମଇଳା ଦେଖାଯାଇଥାଏ, ବହୁତ ଖରାପ ଦେଖାଯାଇଥାଏ। ତାକୁ ଆମର ଏମିତି କି ସଫା କରିନେବା। ମୁଁ ଆକୁ ସଫା କରିନେଉଛି। ସଫା କରିନେଇ ସାରିଲା ପରେ ଆପଣଙ୍କୁ ଦେଖେଇବି, ଯାହାକି ଆପଣଙ୍କର ଖାଲି କଲଗେଟ୍ ଆଉ ଖାଇବା ସୋଡ଼ାକୁ ଦେଇକି ଆମେ ଯେତେ ଏମିତି ସ୍କ୍ରବର୍ ହେଉ ତ ତାର ଜାଲି ହେଉ, ସେଇଥିରେ କି ପୁରାପୁରି ଘଷି ନେବା। ଘଷି ନେଇ ସାରିଲା ପରେ ଆପଣଙ୍କର ଆଉ କିଛି ବି ଦରକାର ନାହିଁ। ତ ଏମିତିରେ କି ଖାଲି ଘଷିକି ତାକୁ ଛଡ଼େଇ ନେବେ। ଦେଖନ୍ତୁ ସାଇଡ଼୍ରେ ଏମିତି ସବୁ ତ ଲାଲ ଲାଲ ଟାଇପ୍ର ଆମର ପୁରା ଚିହ୍ନ ହେଇଯାଇଛି। ତାକୁ ବି ସେଇ ଟାଇପ୍ର ଆମେ ଯେତେବେଳେ ବି ଛଡ଼େଇ ନେବା, ସେ ଭଲ ଭାବରେ ଛାଡ଼ିଯିବ। ସେ କେତେ ସୁନ୍ଦର ସେ ଦେଖନ୍ତୁ ଛାଡ଼ିଗଲା। ତାକୁ ଆମେ ଧୋଇ ନେଇକି ଦେଖିବା ଯେ କେତେ ବଢ଼ିଆ ଭାବରେ ଆମର ଛାଡ଼ି ଯାଇଛି। ମୁଁ ଆକୁ ଧୋଇ ନେଇକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ସେ ଆପଣଙ୍କର ଛାଡ଼ି ଯାଇଛି। ଆପଣ ଏମିତି କରିକି ଆକୁ ଟ୍ରାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କର ବହୁତ କାମରେ ଆସିଥାଏ। ତ ଆମେ ଯଦି ଟିପ୍ସ ଗୁଡ଼ିକ ତ ଜାଣିଥିବା ତ ଆମ ନିଶ୍ଚିତ କାମରେ ଲାଗିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।